ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 17 ଫେବୃଆରୀରୁ ଖେଳାଯିବ। ଟିମ୍ ଇଣ୍ଡିଆ ପ୍ରଥମ ଟେଷ୍ଟ ମ୍ୟାଚ୍ରେ 132 ରନ୍ରେ ଜିତିଥିଲା। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ମଧ୍ୟ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିବାକୁ ଚାହୁଁଛି। ଭାରତୀୟ ଦଳର ତିନି ଜଣ ଖେଳାଳି ଅଟନ୍ତି, ଯେଉଁମାନେ ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ ଜିତାଇ ପାରିବେ। ଏହି ଖେଳାଳିମାନେ ବହୁତ ଭଲ ଫର୍ମରେ ଚାଲୁଛନ୍ତି। ଆସନ୍ତୁ ଜାଣିବା ଏହି ଖେଳାଳିମାନଙ୍କ ବିଷୟରେ। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ବି ହେଉଛନ୍ତି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ବଲ୍ ଏବଂ ବ୍ୟାଟ୍ ସହିତ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ତାଙ୍କ କାରଣରୁ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା। ଏହି ମ୍ୟାଚ୍ରେ ସେ 70 ରନ୍ ସ୍କୋର କରିଥିଲେ। ତାଙ୍କର ଚମତ୍କାର ପ୍ରଦର୍ଶନ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ସେ ନିଜେ ଟିମ୍ ଇଣ୍ଡିଆ ପାଇଁ ଅନେକ ମ୍ୟାଚ୍ ଜିତିଛନ୍ତି। ଜାଡେଜାଙ୍କ ବଲ୍ ଖେଳିବା କାହା ପାଇଁ ସହଜ ନୁହେଁ। ଯେତେବେଳେ ସେ ତାଙ୍କ ଲୟରେ ଥାଆନ୍ତି, ସେ ଯେକୌଣସି ବ୍ୟାଟିଂ ଆକ୍ରମଣକୁ ଛିଣ୍ଡାଇ ପାରନ୍ତି। ସେ ଟିମ୍ ଇଣ୍ଡିଆ ପାଇଁ 61ଟି ଟେଷ୍ଟ ମ୍ୟାଚ୍ରେ 249 ୱିକେଟ୍ ଏବଂ 2593 ରନ୍ ସ୍କୋର କରିଛନ୍ତି। ଭାରତ ପିଚ୍ ସବୁବେଳେ ସ୍ପିନରମାନଙ୍କ ପାଇଁ ସହାୟକ ହୋଇଥାଏ। ରବିଚନ୍ଦ୍ରନ ଅଶ୍ୱିନ ଏହି ପିଚ୍ ଗୁଡ଼ିକରେ ହଲଚଲ ସୃଷ୍ଟି କରିଥାନ୍ତି। ତାଙ୍କର କାରମ ବଲ୍ ସବୁଠୁ ବଡ଼ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଅସୁବିଧାର କାରଣ ପାଲଟିଛି। ସେ ନିଜେ ଟିମ୍ ଇଣ୍ଡିଆ ପାଇଁ ଅନେକ ମ୍ୟାଚ୍ ଜିତାଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ସେ 8ଟି ୱିକେଟ୍ ନେଇଛନ୍ତି। ତାଙ୍କ ସ୍ପିନର ଯାଦୁରୁ ରକ୍ଷା ପାଇବା ପାଇଁ ସହଜ ନୁହେଁ। ସେ ଟିମ୍ ଇଣ୍ଡିଆର ଭାରତୀୟ ଦଳ ପାଇଁ 89ଟି ଟେଷ୍ଟ ମ୍ୟାଚ୍ରେ 457 ୱିକେଟ୍ ନେଇଛନ୍ତି। ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ଅକ୍ଷର ପଟେଲ ଡେବ୍ୟୁ କରିଥିଲେ। ସେବେଠାରୁ ସେ ଟିମ୍ ଇଣ୍ଡିଆର ବୋଲିଂ ଆକ୍ରମଣକୁ ଏକ ଗୁରୁତ୍ୱପୂର୍ଣ୍ଣ ମେରୁଦଣ୍ଡ ପାଲଟିଛନ୍ତି। ନିମ୍ନ କ୍ରମରେ ବିସ୍ଫୋରକ ବ୍ୟାଟିଂରେ ମଧ୍ୟ ସେ ପାରଙ୍ଗମ। ସେ ଟିମ୍ ଇଣ୍ଡିଆ ପାଇଁ 9ଟି ଟେଷ୍ଟ ମ୍ୟାଚ୍ରେ 48ଟି ୱିକେଟ୍ ଏବଂ ଏହା ବ୍ୟତୀତ 333 ରନ୍ ମଧ୍ୟ ସ୍କୋର କରିଛନ୍ତି।